ବିଷ ପାଲଟିଛି ଦୟାନଦୀ ପାଣି। କଳା କିଟିକିଟି ପାଣି ଏବେ ଚିନ୍ତା ବଢ଼ାଇଛି। କଣାସ ଅଞ୍ଚଳର ଦୟାନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନୁହେଁ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରସଙ୍ଗରେ ଲୋକଙ୍କୁ ସତର୍କ କରାଇବା ସହ ଦୟା ଜଳକୁ ବ୍ୟବହାର ନ କରିବା ଲାଗି ପରାମର୍ଶ ଦେଇଛି। ଏହି ନଦୀ ଜଳକୁ ବ୍ୟବହାର କରି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ପ୍ରଦୂଷିତ ଜଳ ବ୍ୟବହାର ନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲୋକଙ୍କୁ ଅନୁରୋଧ କରିଛନ୍ତି। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରକୁ ପ୍ରଶାସନିକ ଅଧିକାରୀ ଗସ୍ତ କରିଛନ୍ତି। କଣାସ ଅଞ୍ଚଳର ଶତାଧିକ ଗାଁର ଲୋକେ ଦୟା, ମକରା ଓ ରାଜୁଆ ନଦୀର ଜଳକୁ ପାନୀୟ ଜଳ ଭାବେ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଥିଲେ। ଦୟାନଦୀ ପାଣି ପ୍ରଦୂଷିତ ହୋଇ ନିମ୍ନ ଅବବାହିକାର ଲୋକଙ୍କ ପାଇଁ ଜହର ପାଲଟିଛି। ଦୂଷିତ ଜଳ ଯୋଗୁଁ କଣାସ ବ୍ଲକରେ ବିଭିନ୍ନ ଗାଁରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପୀ କଣାସ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳ ଲୋକଙ୍କୁ ଦୟାନଦୀ ଜଳ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ଡାକ୍ତରୀ ଟିମ୍ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି।
ଆପଣ ତ ଦେଖିଥିବେ କି ଆମର ବିଗତ ଦିନରେ ଗୋଟେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ଅଛି, ଯେଉଁଥିରେ କି ଆମର ଯେଉଁ ଆମର କନଫ୍ଲୁଏନ୍ସ ପଏଣ୍ଟ ଅଛି ଆମର ପିପିଲି ଡେଲାଙ୍ଗ ଏରିଆରେ, ସେଇଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର ଅଲରେଡ଼ି ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟରେ ଅନୁମୋଦିତ ହେଇଛି। ତା ପାଇଁ ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ, ତାକି ପ୍ରଦୂଷିତ ଯେଉଁ ଜଳ ଅଛି ତା ଦ୍ୱାରା ଲୋକମାନେ କୌଣସି ବି ଫାର୍ଷ୍ଟ ତ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର୍ ପାଇବେ। ତତ୍ସହିତ ଆମର ଯେଉଁ ୱାଟର ବର୍ନ ଡିଜିଜ୍ରୁ ସେମାନେ ବଞ୍ଚି ରହିବେ।
ଜଳବାୟୁ ଦୂଷିତ ଯୋଗେ ଆମ ଗାଁରେ ପ୍ରାୟ ଲୋକ ଝାଡ଼ା ହେଉଛନ୍ତି। ୟା ପୂର୍ବରୁ ମଧ୍ୟ ଗୋଟେ ଲୋକ ମରିଛି, ଆଉ ମୋ ମିସେସଟା ମଧ୍ୟ ଏବେ ଗତକାଲି ମଧ୍ୟ ମରିଛି। ତେଣୁ ପାଣିର ଅସୁବିଧା ଯୋଗେ ଆମର ଏସବୁ ଝାଡ଼ାବାନ୍ତି ବ୍ୟାପିଛି ଏଠି। ଆଉ
ଯେଉଁଟା ଆସୁଛି ଭୁବନେଶ୍ୱରରୁ, ଯେଉଁ ପାଣି କଣ୍ଟିନ୍ୟୁ ଯେଉଁ ପଡ଼ୁଛି, ସେଠି ଯେଉଁଭଳି ବର୍ଜ୍ୟବସ୍ତୁ ଗୁଡ଼ାକ ସବୁ ଅଳିଆ ଆବର୍ଜନା ସବୁ ଝାଡ଼ା ମଦଠୁ ଆରମ୍ଭ ବିଭିନ୍ନ ପ୍ରକାର, ସେ ପାଣିରେ ଜୀବଜନ୍ତୁ ରହୁନାହାନ୍ତି। ବାରମ୍ବାର ଆମେ ସରକାର ପାଖରେ ବି ଅଭିଯୋଗ କଲୁଣି ଆସି ପାଞ୍ଚ, ତା ବି ସରକାର ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ନାହାନ୍ତି। ଏ ପାଣି ଯିଏ ମାନେ ବ୍ୟବହାର କରୁଛନ୍ତି, ଏ ଅବସ୍ଥାରେ ପଡ଼ୁଛନ୍ତି, ତାଙ୍କର ଚର୍ମ ରୋଗଠୁ କିଡ଼ନୀ ରୋଗଠୁ ଆରମ୍ଭ କରି ଆଜି ମ୍ୟାଲେରିଆ, ହଇଜାରେ ଆଜି ପଡ଼ୁଛି।
ପାଣି ଟାଙ୍କି ଫାଙ୍କି କିଛି ନାହିଁ। ମହାନଦୀ ଟ୍ୟାପ୍ ପାଣି ବଗେରା କିଛି ନାହିଁ। ମହାନଦୀ ପାଣି ଆଣିଲେ ପିଉଛୁ, ଆଉ ସେଇ ନଦୀ ପାଣି ପିଇ ଦେଉଛୁ। ଆଉ ପାଣି ଇନଫେକ୍ସନ୍ ହେଉଛି। ପାଣି ଜଳବାୟୁ ଦୂଷିତ ହେବା ପରେ, ପିଇଲା ପରେ ଝାଡ଼ା ବାନ୍ତି, ଡାଇରିଆ ଏସବୁ ହେଇଯାଉଛି, ଜ୍ୱର ବଗେରା ସବୁ। ଆଉ
ହାଲୋଜିନ୍ ଟ୍ୟାବଲେଟ୍ ବି ଆଶା ଦିଦିମାନେ ଏଇଟା ଆମେ ସବୁ ଟିମ୍ ଆସିଛୁ, ବାଣ୍ଟୁଛୁ ଆଉ ଲୋକଙ୍କୁ ଆୱାରନେସ୍ କରୁଛୁ। ମୁଖ୍ୟ କଥା ହେଲା ପାଣି ଫୁଟେଇକି ପିଇବା, ORS use କରିବା, ହାଲୋଜିନ୍ ୟୁଜ୍ କରିବା, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଲୋକଙ୍କୁ ଆୱାରନେସ୍, ଲୋକ ସଚେତନ ହିଁ ତାର ସମାଧାନ ହେବ।
ପାଣି ଖରାପ ପାଣି ଯେଉଁ ଆମର ଇନଫେକ୍ସନ୍ ପାଇଁ ହେଉଛି। ଆଉ ଏବେ ସୁଦ୍ଧା ଆମେ 40ଟି କେସ୍ ପାଇଛୁ। ପାଖାପାଖି 5 6ଟି କେସ୍ ବାହାରକୁ ଯାଇଛି, ବାକି ସବୁ ଏଇଠି ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଲେଣି। ଅଳ୍ପ କିଛି କେସ୍ ଏବେ ଅଛନ୍ତି।
ଦୟା ନଦୀ ଯେଉଁ ଆମେ ସାମ୍ପୁଲ ପଠେଇଥିଲୁ, ତାର ୱାଟର ସାମ୍ପୁଲ ପଠେଇଥିଲୁ। ତାପରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ଲୋକ, ତାଙ୍କର ଷ୍ଟୁଲ୍ ସାମ୍ପୁଲ ବି ପଠେଇଥିଲୁ। ଦୟା ନଦୀ ଯେଉଁ ଜଳରେ, ସେଥିରେ ଆମର ଇ କୋଲାଇ, ଏସ୍ଚେରେସିଆ କୋଲାଇ, ସେଟା କଲେରା ନୁହେଁ, ସେଟା ହେଲା ଏସ୍ଚେରେସିଆ କୋଲାଇ, ଇ କୋଲାଇ, ସେଇଟା ହିଁ ବାହାରିଛି ଏବଂ ସେଇଟା କଣ୍ଟାମିନେଟେଡ଼ ଅଛି। କିନ୍ତୁ ଆମର ନଳକୂପ ଯାକ ଯାହା ଅଛି, ସେଇ ସବୁ ୱାଟର ନର୍ମାଲ ଆସିଛି ଏବଂ ଷ୍ଟୁଲ୍ ସାମ୍ପୁଲ ବି ନର୍ମାଲ ଫ୍ଲୋରା ବାହାରିଛି।
ଯେଉଁ ଆମର କନଫ୍ଲୁଏନ୍ସ ପଏଣ୍ଟ ଅଛି ଆମର ପିପିଲି ଡେଲାଙ୍ଗ ଏରିଆରେ, ସେଇଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର ଅଲରେଡ଼ି ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟରେ ଅନୁମୋଦିତ ହେଇଛି। ତା ପାଇଁ ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ। ଫାର୍ଷ୍ଟ ତ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର୍ ପାଇବେ। ତତ୍ସହିତ ଆମର ଯେଉଁ ୱାଟର ବର୍ନ ଡିଜିଜ୍ରୁ ସେମାନେ ବଞ୍ଚି ରହିବେ।